.20% ପିଲା ପାସ୍। ଛାତ୍ରଙ୍କ ଅପେକ୍ଷା ଛାତ୍ରୀ ଆଗରେ। ବୋର୍ଡ ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ। ଚଳିତ ବର୍ଷର 18,58,000 ପରୀକ୍ଷାର୍ଥୀ ଦେଇଥିଲେ ପରୀକ୍ଷା। ଅଧା ହେଲା ପିଏମ୍ଙ୍କ ଏସ୍ପିଜି କାରକେଡ୍ ଗାଡ଼ି ସଂଖ୍ୟା। ମୋଦିଙ୍କ ଆହ୍ୱାନ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ଗୃହମନ୍ତ୍ରୀ ହ୍ରାସ କଲେ କାରକେଡ୍। ଏନେଇ ଆଜି ନିଷ୍ପତ୍ତି ନେଇପାରନ୍ତି ମୋହନ ମାଝୀ। ପରିବହନ ମନ୍ତ୍ରୀ କହିଲେ, ମୁଁ ବସ୍ରେ ଯିବି। ଫ୍ଲୋର ଟେଷ୍ଟରେ ବିଜୟ ସରକାର ପାସ୍। ତାମିଲନାଡୁ ବିଧାନସଭାରେ ସରକାର ସପକ୍ଷରେ ପଡ଼ିଲା 144 ଭୋଟ, ବିପକ୍ଷରେ ମାତ୍ର 22। ସେପଟେ ପୁଡୁଚେରୀରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏନ୍ ରଙ୍ଗାସ୍ୱାମୀ। ସୁପ୍ରିମକୋର୍ଟରେ ନିଟ୍ ପେପର ଲିକ୍ ମାମଲା, ଏନ୍ଟିଏର ପୁନର୍ଗଠନ ଓ ପରୀକ୍ଷା ପାଇଁ ଅପିଲ। ଏଫ୍ଏଆଇଏମ୍ଏ ପକ୍ଷରୁ ପିଟିସନ ଦାଖଲ। ଏଣ୍ଟ୍ରାନ୍ସରେ ଉନ୍ନତ ବୈଷୟିକ କୌଶଳର ବ୍ୟବହାର ଏବଂ ଜଣେ ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଦାବି। ମହଙ୍ଗା ହେଲା ସୁନା ରୂପା ଦର। ଆମଦାନୀ ଶୁଳ୍କ 6%ରୁ 15%କୁ ବୃଦ୍ଧି କଲେ କେନ୍ଦ୍ର ସରକାର। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 13,910 ଟଙ୍କା ଏବଂ 22 କ୍ୟାରେଟ୍ 12,750 ବୃଦ୍ଧି। ରାଜଧାନୀରେ ପୁଣି ଦୁର୍ଘଟଣା ଘଟାଇଲା ଆମ ବସ୍। ଜୟଦେବ ବିହାର ଓ ଆଚାର୍ଯ୍ୟ ବିହାର ମଝିରେ ବାଇକ୍କୁ ଦେଲା ଧକ୍କା। ଚାଳକ ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା। ବସ୍ କାଚ ଭାଙ୍ଗିଲେ ଲୋକେ। ପୁଲିସର ଛାନଭିନ।